ଆଶା ଦେଖାଇଲା ଡାଳିମ୍ବ ଚାଷ, ଭଲ ରୋଜଗାର ହେବାର ରହିଛି ଆଶା। ଚର୍ଚ୍ଚାରେ ନୂଆପଡ଼ାର ଡାଳିମ୍ବ ଚାଷୀ। ଚାଷୀଙ୍କ କ୍ଷେତରେ ହସୁଛି ଡାଳିମ୍ବ ଚାଷ। ଗୋଟିଏ ଗୋଟିଏ ଗଛରେ ଫଳିଛି ପେନ୍ଥା ପେନ୍ଥା ଡାଳିମ୍ବ। ଡାଳିମ୍ବ ଏକ ସ୍ୱାଦିଷ୍ଟ ଫଳ ହୋଇଥିବା ବେଳେ ଏହା ଦେହ ପାଇଁ ମଧ୍ୟ ବହୁତ ହିତକର। ପ୍ରାୟ ସମସ୍ତେ ଏହାକୁ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଓଡ଼ିଶାରେ ଖୁବ୍ କମ୍ ଲୋକ ଏହି ଚାଷ କରନ୍ତି। ଏହିଭଳି ଏକ ଦାମିକିଆ ଫଳ ଚାଷ କରି ଭଲ ରୋଜଗାର କରିବାର ଆଶା ରଖିଛନ୍ତି ନୂଆପଡ଼ା ବୋଡେନ ବ୍ଲକ ବୋଲଦା ଗାଁର ଚାଷୀ। 3 ବର୍ଷ ତଳେ ଗାଁର 8 ଜଣ ଚାଷୀଙ୍କୁ ପରୀକ୍ଷାମୂଳକ ଭାବେ ଉଦ୍ୟାନ ବିଭାଗ ପକ୍ଷରୁ ଏହି ଚାଷ ପାଇଁ ତାଲିମ ଦିଆଯାଇଥିଲା। କୃଷି ବିଭାଗ ଓ ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ 800 ଡାଳିମ୍ବ ଚାରା ଦିଆଯାଇଥିଲା, ଯେଉଁ ଗଛରେ ଏବେ ପ୍ରଚୁର ପରିମାଣରେ ଫଳ ଆସିଛି। ଆଉ ଫଳକୁ ଦେଖି ଚାଷୀଙ୍କ ମନ ଖୁସିରେ ପୂରି ଉଠୁଛି।
ଡାଲିମ ଚାଷଟା ପ୍ରଥମେ ଆମକେ ଲୋକଦୃଷ୍ଟି ସଂସ୍ଥା ଯେନ୍ଟାକି ଆମର ଖଡ଼ିଆଲ ଅଛି, ସେ ଆମକେ ସହାୟତା କଲା। ତାରୁ ଉଦ୍ୟାନ ବିଭାଗ କୃଷି ଆମକେ ଇ ଗଛଟା ଚାରାଟା ଦେଲା ସାର୍। ଆଜ୍ଞା, ଗୋଟେ ଗୋଟେ ଗଛ ପ୍ରତି 110ରୁ 20 ଫଳ ଅଛେ। ବର୍ତ୍ତମାନ ଗାଁରେ 8 ଜଣ ଅଛନ୍ ସାର୍। ଡାଲିମ ଫାର୍ମିଂ ଚାଷକେ ଦେଖିକରି ଭାରି ଖୁସି ଲାଗୁଛି ସାର୍।
ଗୋଟେ ଗଛ 160, କେନ୍ ଗତି 70, 80 ଏମିତି ଗତି ଆସୁଛେ ଆମ୍କେ ଆଜ୍ଞା। ମାନେ ଏଇଟା MGNR ତରଫରୁ ଆମ୍କେ ଯଦି ପଇସା ସେମାନେ ଆକାଉଣ୍ଟ ତି ଛାଡ଼ଲେ ଆମେ ତାର୍ ବାଡ଼ା ଦେତୁଁ, ବୋର୍ ଗୋଟେ ଖୋଲାତୁଁ ବୋଲି ଆଶା ଅଛେ। ଡାଲିମ୍ ଗଛ ଜଗା ହୋ, ପାଞ୍ଚ ଲୋକକେ ସୁବିଧା ବି ଦେଇପାରବ, ନିଜେ ଖେଇ ବି ପାରବ।
ଏବେ ଗୋଟିଏ ଗୋଟିଏ ଗଛରେ 60ରୁ 100ଟି ଫଳ ଫଳିଛି। ଡାଳିମ୍ବର କେଜି ପିଛା ଦର ପ୍ରାୟ 200 ରହିଥିବାରୁ ଗଛ ପ୍ରତି 1500ରୁ 1800 ଟଙ୍କାର ରୋଜଗାର ହେବ ବୋଲି ଚାଷୀ ଆକଳନ କରିଛନ୍ତି। ଏଥିରେ ପ୍ରତି ଚାଷୀ ବାର୍ଷିକ 2.5ରୁ 3 ଲକ୍ଷ ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହା ଦେଶୀ ଓ ସ୍ୱାଦିଷ୍ଟ କିସମର ଡାଳିମ୍ବ ହୋଇଥିବାରୁ ଜିଲ୍ଲାରେ ବେଶ୍ ଚାହିଦା ରହିଛି। ଏଥିରେ ଚାଷୀମାନେ ଭଲ 2 ପଇସା ରୋଜଗାର କରି ଆର୍ଥିକ ସ୍ୱଚ୍ଛଳ ହେବାକୁ ଆଶା ବାନ୍ଧିଛନ୍ତି। ପଡ଼ିଆ ପଡ଼ିଥିବା ଚାଷ ଜମିରେ ସୁନାର ଫସଲ ଦେଖି ଚାଷୀଙ୍କ ମନ ମଧ୍ୟ ବେଶ୍ ଖୁସି ଅଛି। ଅନ୍ୟପଟେ ଚାଷୀଙ୍କୁ ଉଦ୍ୟାନ ବିଭାଗ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ।
ଆମର ବୋଡେନ ବ୍ଲକର ବଲଦା ଗାଁରେ MGNREGS ମାଧ୍ୟମରେ ଆମେ 2021-22ରେ ଡାଳିମ୍ବ ଚାରା ଦେଇଥିଲୁ। ତ ମୁଁ ଏବେ ଜଷ୍ଟ 3 ବର୍ଷ ହେଇଛି। 3 ବର୍ଷ ପରେ ଗଲାବେଳକୁ ସେଠି ଦେଖିଲି ଯେ ଆମେ ବହୁତ ବଢ଼ିଆ ହେଇଛି। ଗୋଟେ ଗୋଟେ ଗଛରେ ବର୍ତ୍ତମାନ ଗୋଟେ 80ରୁ 100ଟା ଫଳ ଧରିଛି, ଯେଉଁଟାକି ବର୍ତ୍ତମାନ ଚାଷୀଙ୍କ ମନରେ ବହୁତ ଖୁସି ଅଛି ଏବଂ ସେମାନେ ବହୁତ ଯତ୍ନବାନ କରୁଛନ୍ତି। ହଁ, ଆମେ ଚେଷ୍ଟା କରୁଛୁ ତାଙ୍କର ଯେଉଁ ଶେଷ ବର୍ଷ ଏ ବର୍ଷ ଅଛି, ତାଙ୍କର MGNREGS ମାଧ୍ୟମରେ ଯାହା ଯେତିକି ତାଙ୍କୁ ସାହାଯ୍ୟ ହେଇପାରିବ, ଆମେ ତାଙ୍କୁ ସାହାଯ୍ୟ କରିବୁ।
ବହୁତ ଖୁସି ଲାଗୁଛେ। ମୋର ମଝିଆ ବାପା ଘର ଏଇଟା, ମୋର ମଝିଆ ଦା ଗୋଟେ ବି ଏଇଟା ପେନ୍ ବୋହି ବୋହି କରି କରିଛନ୍। ବହୁତ ଖୁସି ଲାଗୁଛେ ଯେ ଏଇଟା ଡାଲିମ୍ ଚାଷକେ ଆମର ଘର ପାଖେ ନା ଏଇଟା ସବୁବେଲେ ଲୋକ୍ ବାକ୍ ବି ଆସୁଛନ୍ ଦେଖି, କେତେ ଖୁସି ଲାଗୁଛେ ଏଇଟା। ହଏ 110ରୁ 20, 30 ଏମିତି ଯାଉଛେ ଗୋଟେ ଗଛରେ ଫାଷ୍ଟ ବର୍ଷେ। ହେନ୍ତା ଚାଷ ତ ନେଇ ଦେଖିଥି, ଏଇଟା ଫାଷ୍ଟ ଏକା ଆମର୍ ଗାଁରେ ଏକା ଆମର ଏଇ ମଝିଆ ଦାଟା ଏଇଟା କରିଛନ୍। 8, 9 ଜଣ କରିଛନ୍। ଆର୍ ତାପରେ ଏଇଟା କରିକିରି ଏଇଟା ଆର୍ ବି ଜଗାହନ୍ ବୋଲିକରି ଆମକୁ ମାନକେ ବି କହୁଛନ୍।
ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ଜମି ଦିନେ ପଡ଼ିଆ ପଡୁଥିଲା। ସେହି ଟାଙ୍ଗରା ଭୂଇଁରେ ଏବେ ଫଳିଛି ସ୍ୱାଦିଷ୍ଟ ଫଳ। ଗାଁର ଛୋଟ ଛୋଟ ଚାଷୀ ଏବେ ଲକ୍ଷପତି ହେବାର ଲକ୍ଷ୍ୟ ରଖିଛନ୍ତି, ଯାହା ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।